ସ୍ୱାଧୀନତା ଦିବସରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ସ୍ୱାଧୀନତା ଦିବସ ଭଳି ଦିନରେ ଏତେ ବଡ଼ ଅଘଟଣ ଘଟିଗଲା, ଯାହା ଶୁଣିଲା ବେଳକୁ ବିଶ୍ୱାସ ହେଉନାହିଁ। ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ ଓ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କରଞ୍ଜିଆ ଗ୍ରାମରେ ରୁହନ୍ତି ଶ୍ରଦ୍ଧାରାଣୀ ପଣ୍ଡା। ବୟସ 26 ବର୍ଷ ହେବ। ଶ୍ରଦ୍ଧାରାଣୀ ମ୍ୟାଡ଼ାମଙ୍କର ନୂଆ ବାହାଘର ହୋଇଥାଏ। ପରିବାର କହିଲେ ତାଙ୍କ ସ୍ୱାମୀ ଆଉ ଘରେ ଶାଶୁ ଶ୍ୱଶୁର। ସନ୍ଧ୍ୟାରାଣୀ ମ୍ୟାଡ଼ାମ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର। ସେ ପାଠ ପଢ଼ାଇବାରେ ଯେତିକି ମାହିର, ଆଖପାଖ ଅଞ୍ଚଳରେ ମଧ୍ୟ ସେତିକି ପରିଚିତ। ନୂଆ କରି 3 ବର୍ଷ ହେବ ଚାକିରି ପାଇଛନ୍ତି। ଆଉ ସେଇ 3 ବର୍ଷ ଭିତରେ ନିଜର ଏତେ ପ୍ରତିଭା ଦେଖାଇଛନ୍ତି, ଯେତେ ପ୍ରଶଂସା କଲେ ବି ତାଙ୍କ ପାଖରେ କମ୍। ଖାଲି ସେତିକି ନୁହେଁ, ଶ୍ରଦ୍ଧା ମ୍ୟାଡ଼ାମ ହେଉଛନ୍ତି ଜଣେ ଜଗନ୍ନାଥଙ୍କର ବଡ଼ ଭକ୍ତ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି ସେ। ଯେତେବେଳେ ସେ ବାପ ଘରେ ଥିଲେ, ସେତେବେଳେ ବାବାଙ୍କ ସହିତ ପୁରୀ ମଧ୍ୟ ବୁଲିବା ପାଇଁ ଯାଆନ୍ତି। ହେଲେ ତାଙ୍କ ଜୀବନରେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି ସେ କେବେ ବି ଭାବିନଥିଲେ। ଶ୍ରଦ୍ଧା ମ୍ୟାଡ଼ାମ ସବୁଦିନ ସ୍କୁଲକୁ ପାଠ ପଢ଼ାଇବାକୁ ଆସନ୍ତି। ଆଉ ସ୍କୁଲରେ ପିଲାମାନଙ୍କଠାରୁ ଆରମ୍ଭ କରି ସମସ୍ତ ଷ୍ଟାଫ୍ଙ୍କୁ ଧରି ଶ୍ରଦ୍ଧା ମ୍ୟାଡ଼ାମ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ସବୁବେଳେ ପିଲାମାନଙ୍କୁ ହସ ଖୁସିରେ ପାଠ ପଢ଼ାନ୍ତି। ଆଉ କେବେ କେବେ ନାଚ ଶିଖିବା ସହିତ ଯୋଗ କ୍ଲାସ୍ ମଧ୍ୟ କରିଦିଅନ୍ତି। ସ୍କୁଲରେ କୁନି କୁନି ପିଲାମାନଙ୍କର ଏତେ ପ୍ରିୟ ଥିଲେ ଯେ ଶ୍ରଦ୍ଧା ମ୍ୟାଡ଼ାମ ଗୋଟେ ମୁହୂର୍ତ୍ତ ବି ପିଲାମାନେ ଛାଡ଼ି ରହିପାରନ୍ତି ନାହିଁ। ହେଲେ କାହିଁକି କେଜାଣି ତାଙ୍କ ଜୀବନରେ ଏତେ ଦୁଃଖ ଦେଇଦେଲେ ଠାକୁରେ। ସବୁଥରକ ଭଳି ଏଥର ବି ସ୍ୱାଧୀନତା ଦିବସ ପାଳନ ହେଉଥାଏ। ହେଲେ ସବୁଥର ଠାରୁ ଏଥର ଟିକେ ଅଲଗା। ଏଥରକ କୁନି କୁନି ପିଲାମାନଙ୍କର ନାଚ ଗୀତ ସାଙ୍ଗକୁ ଆହୁରି ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଥାଏ। ଆଉ ସେସବୁକୁ ଦେଖି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଉଥାଏ। ଆଉ ସେଦିନ ଶ୍ରଦ୍ଧା ମ୍ୟାଡ଼ାମ ସକାଳୁ ସକାଳୁ ସ୍କୁଲ ଆସିଥାନ୍ତି ହେରି। ଆଉ କିଛି ସମୟ ପରେ ସମସ୍ତ ପିଲା ଆସି ସ୍କୁଲରେ ପହଞ୍ଚିଲେ। ଆଉ ଗାଁ ବୁଲିବା ପାଇଁ ଆରମ୍ଭ ହୋଇଗଲା ପ୍ରସ୍ତୁତି। ତାପରେ ସମସ୍ତ ପିଲା, ତାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରି ପଡ଼ିଲେ ଗାଁ ବୁଲିବା ପାଇଁ। ହେଲେ ଶ୍ରଦ୍ଧା ମ୍ୟାଡ଼ାମକୁ ଛାଡ଼ିକିରି ଆଉ ସମସ୍ତେ ଯାଇଥାନ୍ତି। ଶ୍ରଦ୍ଧା ମ୍ୟାଡ଼ାମ ସ୍କୁଲରେ ରହିଥାନ୍ତି। ତାପରେ କିଛି ସମୟ ପରେ ପିଲାମାନେ ଗାଁ ବୁଲାବୁଲି କରି ସ୍କୁଲରେ ଆସି ପହଞ୍ଚିଲେ। ତାପରେ ସ୍କୁଲରେ ଆରମ୍ଭ ହୋଇଗଲା ପ୍ରତିଯୋଗିତା। କୁନି କୁନି ପିଲାମାନେ ଭାଷଣ ଦେଇସାରିବା ପରେ ଆରମ୍ଭ ହୋଇଯାଇଥାଏ ନାଚ ଗୀତ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଦେଖୁଥାନ୍ତି। ଆଉ ହଠାତ୍ ସେହି ସମୟରେ ଶ୍ରଦ୍ଧା ମ୍ୟାଡ଼ାମଙ୍କର ଛାତି ପେନ୍ ହେବାକୁ ଲାଗିଲା। ଆଉ ଦେଖୁ ଦେଖୁ ଶ୍ରଦ୍ଧା ମ୍ୟାଡ଼ାମ ସେଇଠି ଟଳି ପଡ଼ିଲେ। ତାପରେ ଚେତାଶୂନ୍ୟ ମଧ୍ୟ ହୋଇଗଲେ। ଆଉ ସେସବୁକୁ ଦେଖି ଉପସ୍ଥିତ ଥିବା ସେଠି ଲୋକେ ଶ୍ରଦ୍ଧା ମ୍ୟାଡ଼ାମକୁ ପାଖରେ ଥିବା ମେଡ଼ିକାଲକୁ ନେଇଗଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ଥିଲା, ଡକ୍ଟର ତାଙ୍କୁ ଦେଖିବା ପରେ ସେଠାରୁ ବଡ଼ ମେଡ଼ିକାଲକୁ ରେଫର କରିଦେଲେ। ଏ କଥାକୁ ଯେବେ ଜାଣିଲେ ସ୍କୁଲ ଛାତ୍ରଛାତ୍ରୀ, ଶ୍ରଦ୍ଧା ମ୍ୟାଡ଼ାମଙ୍କର ଦେହ ବହୁତ ସିରିୟସ୍ ଅଛି ବୋଲି, ସମସ୍ତ ପିଲାମାନଙ୍କର ମନ ବହୁତ ଦୁଃଖ ହୋଇଗଲା। ତାପରେ ସବୁ ପିଲା ମିଶି ସ୍କୁଲରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ପାଖରେ ବସି ମୁଣ୍ଡିଆ ମାରିଲେ ଆଉ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମ ଗୁରୁମାଙ୍କ ଦେହ ଭଲ କରିଦିଅନ୍ତୁ। ଆପଣ ଯଦି ଆମ ଡାକ ନ ଶୁଣିବେ, ତାହେଲେ କିଏ ଆମ ଡାକ ଶୁଣିବ ଠାକୁରେ? ଏତିକି କହି ଦିନ ତମାମ ସେଇଠି ବସି ରହିଲେ। ତାପରେ ମହାପ୍ରଭୁଙ୍କର ମହିମାକୁ ଦେଖନ୍ତୁ, ହଠାତ୍ ମେଡ଼ିକାଲରୁ ଗୋଟିଏ ସ୍କୁଲକୁ କଲ୍ ଆସିଲା। ଆଉ ଡାକ୍ତର କହୁଥାନ୍ତି, ଶ୍ରଦ୍ଧା ମ୍ୟାଡ଼ାମଙ୍କର ସେନ୍ସ ଫେରି ଆସିଛି ଆଉ ଶ୍ରଦ୍ଧା ମ୍ୟାଡ଼ାମ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ 2 ଦିନ ପରେ ଶ୍ରଦ୍ଧା ମ୍ୟାଡ଼ାମ ସ୍କୁଲ ଆସିଲେ ଆଉ ସବୁ ପିଲାଙ୍କୁ ଧରି ପୁରୀ ବାହାରିଗଲେ। ଆଉ ସେଠାରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ କହୁଥାନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ଆପଣ ପିଲାମାନଙ୍କ ଡାକ ଶୁଣିଲେ ଆଉ ମୋତେ ବି ବଞ୍ଚାଇଦେଲେ। ଆପଣଙ୍କ ଲୀଳା ବଡ଼ ବିଚିତ୍ର ମହାପ୍ରଭୁ। ଆପଣଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି ପ୍ରଭୁ। ସେବେଠାରୁ ଯେବେ ସ୍ୱାଧୀନତା ଦିବସ ଆସେ, ଶ୍ରଦ୍ଧା ମ୍ୟାଡ଼ାମଙ୍କର ଏହି କଥା ସବୁ ମନେ ପଡ଼ିଯାଏ। ଶ୍ରଦ୍ଧା ମ୍ୟାଡ଼ାମଙ୍କର ଏହି ଅନୁଭୂତି 2016 ଅଗଷ୍ଟ ମାସର କଥା। ଆଜି ବି ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଆଶା କରୁଛୁ ଆପଣମାନଙ୍କୁ ଏହି ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିରେ।